ଜଣେ ପୂର୍ବତନ ସଫଳ ଅଧିନାୟକ, ସବୁଥିରେ ପାରଙ୍ଗମ ମିଷ୍ଟର କୁଲ। ଏବେ ଫିଲ୍ମରେ ଦେଖାଇବେ ଜବରଦସ୍ତ ଆକ୍ସନ। ସେ ହେଉଛନ୍ତି ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ସଫଳ ଅଧିନାୟକ ଆଉ ମିଷ୍ଟର କୁଲ ନାମରେ ବେଶ୍ ଜଣାଶୁଣା। ସଫଳ ଅଧିନାୟକମାନଙ୍କ ମଧ୍ୟରେ ହୋଇ ତାଙ୍କର ଗଣତି ଆଉ ତାଙ୍କର ରହିଛନ୍ତି ଲକ୍ଷ ଲକ୍ଷ ଫ୍ୟାନ୍ସ ଆଉ ଫଲୋଅର୍ସ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ମହେନ୍ଦ୍ର ସିଂ ଧୋନିଙ୍କ କଥା। ବ୍ୟକ୍ତିଗତ ଜୀବନକୁ ନେଇ ହେଉ କିମ୍ବା କ୍ରିକେଟକୁ ନେଇ ଅନେକ ସମୟରେ ଚର୍ଚ୍ଚାରେ ଥାନ୍ତି ଏହି କ୍ରିକେଟର ଜଣକ। ଆଉ ଏବେ ପୁଣି ଥରେ ସେ ଚର୍ଚ୍ଚାକୁ ଆସିଛନ୍ତି। ମହେନ୍ଦ୍ର ସିଂ ଧୋନି ବା ଯାହାକୁ ସ୍ନେହରେ ସମସ୍ତେ ଡାକନ୍ତି ମିଷ୍ଟର କୁଲ। ଖାଲି ଖେଳ ନୁହେଁ, ସବୁଥିରେ ପାରଙ୍ଗମ ହେଉଛନ୍ତି ଧୋନି। ମାତ୍ର ଏବେ କୁଆଡ଼େ ଧୋନି ଫିଲ୍ମରେ ଡେବ୍ୟୁ କରିବେ ବୋଲି ଚର୍ଚ୍ଚା ହେଉଛି। ଆପଣ ଜାଣିଥିବେ, ସୋସିଆଲ ମିଡିଆରେ ଏତେ ଆକ୍ଟିଭ ନୁହନ୍ତି ମାହି। ତାଙ୍କ ସହିତ ଜଡ଼ିତ ଅନେକ ପ୍ରକାର ଭିଡିଓ ପୋଷ୍ଟ କରିଥାନ୍ତି ପତ୍ନୀ ସାକ୍ଷୀ। ମାତ୍ର ଧୋନିକୁ ନେଇ ନୂଆ ଖବରଟି ହେଲା କି ସେ ଫିଲ୍ମରେ ଡେବ୍ୟୁ କରିପାରନ୍ତି। ତେବେ ଏହି ଖବର ପଛରେ କ'ଣ ରହିଛି ସତ୍ୟାସତ୍ୟ, ଆସନ୍ତୁ ଜାଣିବା। କହିବାକୁ ଗଲେ ଭାରତୀୟ ଟିମ୍ର ଏହି ପୂର୍ବତନ କପ୍ତାନ ଜଣକ ଧମାକେଦାର ଭାବରେ ଫିଲ୍ମ ପ୍ରଡକ୍ସନ କ୍ଷେତ୍ରରେ ପାଦ ରଖିଛନ୍ତି। ଧୋନି ଏଣ୍ଟରଟେନମେଣ୍ଟ ପ୍ରାଇଭେଟ ଲିମିଟେଡ୍ ପ୍ରଡକ୍ସନ ହାଉସ୍ର ପ୍ରଥମ ଫିଲ୍ମ ହେଉଛି ଏଲଜିଏମ୍ ବା let's gate married, ଯାହା 28 ଜୁଲାଇ ଅର୍ଥାତ୍ ଆସନ୍ତାକାଲି ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି। ଆଉ ଏହାକୁ ନେଇ ପତ୍ନୀ ସାକ୍ଷୀ ଲଗାତାର ଭାବରେ କରୁଛନ୍ତି ପ୍ରମୋସନ ଆଉ ଏହାକୁ ନେଇ ଖୁବ୍ ବ୍ୟସ୍ତ ରହୁଥିବା ମଧ୍ୟ ଦେଖାଯାଇଛି। ତେବେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟରେ ସାକ୍ଷୀଙ୍କୁ ପଚରାଯାଇଥିଲା କି ମହେନ୍ଦ୍ର ସିଂ ଧୋନି କୌଣସି ଫିଲ୍ମରେ ମୁଖ୍ୟ ଚରିତ୍ରରେ ନଜର ଆସିବେ କି? ଏହା ଉପରେ ସାକ୍ଷୀ କହିଥିଲେ, ଯଦି କିଛି ଭଲ ପ୍ରୋଜେକ୍ଟ ମିଳେ ତାହେଲେ ସେ ନିହାତି ଭାବରେ ନଜର ଆସିପାରନ୍ତି। ଆଉ କ୍ୟାମେରାକୁ ନେଇ ଲାଜ କରନ୍ତିନି ଧୋନି। ସାକ୍ଷୀ ଆହୁରି ମଧ୍ୟ କହିଥିଲେ, ଧୋନି 2006ରୁ ଆଡ୍ ଫିଲ୍ମସରେ କାମ କରୁଛନ୍ତି, ସେଥିପାଇଁ ଯଦି କିଛି ଭଲ ପ୍ରୋଜେକ୍ଟ ମିଳୁଛି ତେବେ ସେ ନିହାତି ଭାବରେ କାମ କରିବେ। ଏହା ବାଦ ଧୋନି ସବୁବେଳେ ଆକ୍ସନରେ ରୁହନ୍ତି। ତାଙ୍କର ଲିଡ୍ ରୋଲ୍ ଥିବା ଫିଲ୍ମ ପୁରା ଆକ୍ସନରେ ଭରପୁର ହୋଇ ରହିବ ବୋଲି କହିଛନ୍ତି ପତ୍ନୀ ସାକ୍ଷୀ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖିବୁ ଯେ ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ନେଇସାରିଥିବା ଧୋନି ଏବେ ମଧ୍ୟ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳୁଛନ୍ତି। ଆଉ ଧୋନିଙ୍କ କପ୍ତାନୀରେ ଚେନ୍ନାଇ ଟିମ୍ 2023 ସିଜନରେ ଗୁଜୁରାଟ ଟାଇଟନ୍ସକୁ ହରାଇ ଆଇପିଏଲ୍ ଟ୍ରଫି ମଧ୍ୟ ଜିତିଥିଲା। 5 ଥର ଆଇପିଏଲ୍ ଟ୍ରଫି ଜିତି ସାରିଛି ସିଏସ୍କେ। ତେବେ ସେ ଯାହା ବି ହେଉ, ଯଦି ଭବିଷ୍ୟତରେ ଧୋନି କୌଣସି ଫିଲ୍ମରେ ନଜର ଆସୁଛନ୍ତି ତେବେ ନିହାତି ଭାବରେ ଏହା ତାଙ୍କ ଫ୍ୟାନ୍ସଙ୍କ ପାଇଁ ଖୁସିର କଥା। କ୍ରିକେଟକୁ ଛାଡ଼ି ବଡ଼ ପରଦାରେ ମଧ୍ୟ ଧୋନିକୁ ଦେଖିବାକୁ ଫ୍ୟାନ୍ସଙ୍କର ନିହାତି ଭାବରେ ଇଚ୍ଛା ଥିବ। ଦେଖାଯାଉ ଆଗକୁ ଧୋନିକୁ ନେଇ କ'ଣ ସବୁ ତାଜା ଅପଡେଟ୍ ସାମ୍ନାକୁ ଆସୁଛି। ତେବେ ଦର୍ଶକ ବନ୍ଧୁ, ଧୋନିଙ୍କର ସିନେମା ଜଗତରେ ଏଣ୍ଟ୍ରି ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.